ଷ୍ଟିଲ୍ ସିଟି ରାଉରକେଲାରେ ଆକ୍ଟିଭ ସାଇବର ଲୁଟେରା। ୫ ଜଣ ସାଇବର ଠକଙ୍କୁ ଗିରଫ କରିଛି ସେକ୍ଟର- ୭ ପୋଲିସ। ଅଭିଯୁକ୍ତମାନେ ହେଲେ ରାହୁଲ ରାୟ, କେପି ଶୁଭମ, ଅଭିଜିତ ନାୟକ, ରୋହିତୋଷ କୋଏଲ, ଅଜିତ ମୁଣ୍ଡା। ତେବେ ସମସ୍ତ ଅଭିଯୁକ୍ତ ସେକ୍ଟର- ୧୫ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ସେମାନଙ୍କ ଠାରୁ ୫ଟି ମୋବାଇଲ ଜବତ କରାଯାଇଛି। ତେବେ ଏହି ରାକେଟର ମାଷ୍ଟରମାଇଣ୍ଡ ହେଉଛି କେ ଶ୍ରୀନୁ ରାଓ। ସେ ଏବେ ଛତିଶଗଡ଼ର ଭିଲାଇରେ ଥିବା ଜଣାପଡ଼ିଛି। ମୁଖ୍ୟ ସହଯୋଗୀ ପଞ୍ଜାବରେ ଥାଇ ସାଇବର ଅପରାଧ ଘଟାଉଛି। ଅଭିଯୁକ୍ତଙ୍କ ଠାରୁ ମିଳିଥିବା ୩୦ଟି ପାସବୁକ୍ ଯାଞ୍ଚ କରାଯାଉଛି। ତେବେ ସାଇବର ଠକଙ୍କୁ କିଛି ବେସରକାରୀ ବ୍ୟାଙ୍କ କର୍ମଚାରୀ ଲୋକଙ୍କ ନାଁରେ ଆକାଉଣ୍ଟ ଖୋଲିବା ପାଇଁ ସହଯୋଗ କରୁଥିବା ଜଣାପଡ଼ିଛି। ଅନ୍ୟପଟେ ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ପୋଲିସ ଯୋଜନା କରୁଛି।
ଆମର ୫ ଜଣ ଯୁବକ ଧରା ହେଇଛନ୍ତି। ସେ ଭିତରେ ଆମର ଅଛନ୍ତି ରାହୁଲ ରାୟ, କେପି ଶୁଭମ, ଅଭିଜିତ ନାୟକ, ରୋହିତୋଷ କୋଇଲା ଆଉ ଅଜିତ ମୁଣ୍ଡା। ଏମାନେ ସମସ୍ତେ ସେକ୍ଟର- ୧୫ ଏରିଆର ପିଲା। ଏମାନଙ୍କର ମୁଖ୍ୟ ଲୋକ ଅଛି ଭିଲେଇରେ, ତା ନାଁ ହେଉଛି କେ ଶ୍ରୀନୁ ରାଓ। ସେ ଏମାନଙ୍କୁ ଏନଗେଜ୍ କରିଥିଲା ଏ କାମ କରିବା ପାଇଁ। ଏପର୍ଯ୍ୟନ୍ତ ୧୦ଟା ଆକାଉଣ୍ଟର ଆମେ କନଫର୍ମ ହେଇଛୁ, ସେମାନେ ପଠାଇଛନ୍ତି। ରେଷ୍ଟ ଆଉ ୩୦ଟା ଆକାଉଣ୍ଟ ଅଣ୍ଡର ଭେରିଫିକେସନ୍ ଅଛି। ଆହୁରି ବି ବହୁତଟେ ଆକାଉଣ୍ଟ ଏମାନେ କଲେକ୍ସନ୍ କରିକି ପଠାଇଥିବାର ଆମର ସନ୍ଦେହ ହେଉଛି, ଯେଉଁଟା ଅଣ୍ଡର ଭେରିଫିକେସନ୍ ଅଛି।
ଅଶୋକ ଦାସ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଅଶୋକ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବରେ ରାଉରକେଲା ପୁଲିସ ପାଇଁ ସାଇବର ଠକଙ୍କୁ ଧରିବା ପାଇଁ ନିଶ୍ଚିତ ଭାବରେ ଗୋଟେ ସକ୍ଷମ ହେଇଛି। ଏବଂ କିଛି ଦିନ ତଳେ ଯେତେବେଳେ ଆନ୍ତର୍ଜାତିକ ସାଇବର ଠକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, ପୁଣି ଗତକାଲି ଆନ୍ତଃରାଜ୍ୟ ଇଣ୍ଟରଷ୍ଟେଟ ସାଇବର ଠକଙ୍କୁ ଗିରଫ କରିଛି। ୫ ଜଣ ଗିରଫ ହେଇଛନ୍ତି ଏବଂ ଯୋଉ ୫ ଜଣ ଗିରଫ ହେଇଛନ୍ତି ସମସ୍ତେ ରାଉରକେଲା ସେକ୍ଟର- ୧୫ ଅଞ୍ଚଳର। ଯୋଉ ମାଷ୍ଟର ମାଇଣ୍ଡ ଅଛି କେ ଶ୍ରୀନୁ ରାଓ, ଛତିଶଗଡ଼ର ଭିଲାଇରେ ବସିଛି ଏବଂ ମାଷ୍ଟର ମାଇଣ୍ଡର ସହଯୋଗୀ ପଞ୍ଜାବରେ ବସିଛି। ଏବଂ ଟୋଟାଲି ଦେଶକୁ ଏମାନେ ସାଇବର ଠକିବା ପାଇଁ ଗୋଟେ ରିମୋଟ ଦୁଇ ଜଣ ଯୋଉ ଅଛନ୍ତି, କିଙ୍ଗ ପିନ୍ ଅଛନ୍ତି, ମାଷ୍ଟର ମାଇଣ୍ଡ ଅଛି, ତାଙ୍କୁ ଏବଂ ଧରିବା ପାଇଁ ମଧ୍ୟ ରାଉରକେଲା ପୋଲିସ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇସାରିଛି। ଏବଂ ସବୁଠୁ ବଡ କଥା, ଯୋଉ ନିରୀହ ଲୋକମାନଙ୍କ ନାଁରେ ପାସବୁକ୍ ଖୋଲି ଏବଂ ତାଙ୍କ ପାସବୁକକୁ ନିଜେ ହ୍ୟାଣ୍ଡଲିଂ କରି ଯୋଉ ଭଳିଆ ଭାବରେ ଠକୁଥିଲେ, ତାର ବର୍ତ୍ତମାନ ସକ୍ଷମ ହେଇଛି ଧରିବା ପାଇଁ ରାଉରକେଲା ପୋଲିସ। ଏବଂ ସବୁଠୁ ବଡ କଥା ଯେ ୧୦ଟି ପାସବୁକର ଯାଞ୍ଚ ସରିଛି ଏବଂ ଆଉ ୩୦ଟି ଯାଞ୍ଚ ଚାଲିଛି। ଆଗାମୀ ଆଉ କେତେ ପାସବୁକ୍ ସାମ୍ନାକୁ ଆସିବ ତାର ମଧ୍ୟ ତଦନ୍ତ ଚାଲିଛି। ଏବଂ କେତେ ଟଙ୍କା ଠକିଛନ୍ତି, କେତେ ଜଣ ଠକିଛନ୍ତି, ତାର ଯଦି ସ୍ପଷ୍ଟୀକରଣ ରାଉରକେଲା ପୋଲିସ ଦେଇନାହିଁ, ନିଶ୍ଚିତ ଭାବରେ ଯୋଉ ଦୁଇ ଜଣ ରହିଲେ ମାଷ୍ଟର ମାଇଣ୍ଡ, ଯୋଉ ମୁଁ କହିଲି ଯେ ଛତିଶଗଡ଼ରେ ବସିଛି କେ ଶ୍ରୀନୁ ରାଓ ଆଉ ପଞ୍ଜାବରେ ମାଷ୍ଟର ମାଇଣ୍ଡର ସହଯୋଗୀ, ତାକୁ କିଭଳି ଭାବରେ ଧରାଯିବ ତା ପାଇଁ ମଧ୍ୟ ରୂପରେଖ ପ୍ରସ୍ତୁତ କରିସାରିଛି ରାଉରକେଲା ପୋଲିସ। ନଳିନୀ।
ବହୁତ ବହୁତ ଧନ୍ୟବାଦ ଅଶୋକ ତମାମ ସୂଚନା ପାଇଁ।